କାର୍ଯ୍ୟରତ ଥିବା ସରକାରୀ କର୍ମଚାରୀ ଯୋଗାଣ ସହାୟକଙ୍କୁ ମରଣାନ୍ତକ ଆକ୍ରମଣ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗରିବ ଲୋକମାନଙ୍କ ପାଇଁ ଗରିବ କଲ୍ୟାଣ ଯୋଜନାରେ 3 ମାସର ଚାଉଳ, ଡାଲି ଏବଂ ରାସନ କାର୍ଡ ପିଛା 1000 ଟଙ୍କା ଦେବା ପାଇଁ କାର୍ଯ୍ୟାଦେଶ ହୋଇଥିବା ବେଳେ କାର୍ଯ୍ୟାଦେଶକୁ ସୁଚାରୁରୂପେ ପାଳନ କରି ସାମାଜିକ ଦୂରତା ଏବଂ ଟୋକନ ବ୍ୟବସ୍ଥା କରିବା ପାଇଁ ଲାଗି ପଡ଼ିଛନ୍ତି କର୍ମଚାରୀମାନେ। କିନ୍ତୁ ଏଭଳି ବ୍ୟବସ୍ଥାକୁ କିଛି ଅସାମାଜିକ ବ୍ୟକ୍ତି ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳୁଛି। ଏଭଳି ଘଟଣାଟି ଘଟିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ବାଗଦୋର ପଞ୍ଚାୟତର ବନମାଲ ଗାଁରେ। ସାମାଜିକ ଦୂରତା ପାଳନ କରିବା ସହିତ ଟୋକନ ବ୍ୟବସ୍ଥା କରିଥିଲେ ଯୋଗାଣ ସହାୟକ ଶ୍ରୀଯୁକ୍ତ ସାହୁ। ତେବେ ଯୋଗାଣ ସହାୟକ କରିଥିବା ଏହି ବ୍ୟବସ୍ଥାକୁ କିଛି ଅସାମାଜିକ ବ୍ୟକ୍ତି ଉଲ୍ଲଂଘନ କରିଥିଲେ ଏବଂ ଯୋଗାଣ ସହାୟକ ଡୋଳାମଣି ସାହୁଙ୍କୁ ଆକ୍ରମଣ କରିବା ସହିତ ତାଙ୍କୁ ଗାଳିଗୁଲଜ ମଧ୍ୟ କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଚିରି ଦେଇଛନ୍ତି ଦୁର୍ବୃତ୍ତମାନେ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରୁଥିବା ଯୋଗାଣ ସହାୟକ ଡୋଳାମଣି ସାହୁଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି। ତାଙ୍କର ମୁଣ୍ଡ ମଧ୍ୟ ଫାଟିଯାଇଛି। ଦେହର କେତେକ ଜାଗାରେ କ୍ଷତ ଦେଖିବାକୁ ମିଳିଛି। ଏ ଅସାମାଜିକ ବ୍ୟକ୍ତିମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।